ଢେଙ୍କାନାଳର ଗଣପର୍ବ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ପ୍ରାଚୀନ କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ଅକ୍ଷୁଣ୍ଣ ରଖି ଚଳିତ ବର୍ଷ ଢେଙ୍କାନାଳରେ ଅତି ଜାକଜମକରେ ପାଳନ କରାଯାଉଛି। ଚଳିତ ମାସ 16 ତାରିଖ କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ ଦୀର୍ଘ 11 ଦିନ ବ୍ୟାପୀ ଜାରି ରହିବ ଲକ୍ଷ୍ମୀ ପୂଜା। ସହରରେ ମୋଟ 38 ଗୋଟି ପୂଜା ପେଣ୍ଡାଲରେ ପୂଜା ପାଉଛନ୍ତି ଧନଧାନ୍ୟର ଦେବୀ ମା ଲକ୍ଷ୍ମୀ। ପୂଜା କମିଟି ପକ୍ଷରୁ ମୃଣ୍ମୟୀ ମୂର୍ତ୍ତି ମା ଲକ୍ଷ୍ମୀଙ୍କ ପୂଜାକୁ ଆକର୍ଷଣୀୟ କରିବା ପାଇଁ ଅଧିକାଂଶ ପୂଜା ମଣ୍ଡପମାନଙ୍କରେ ପୌରାଣିକ, ସାମାଜିକ ଓ ଐତିହ୍ୟ କଥାବସ୍ତୁ ଉପରେ ମଣ୍ଡପ ସାଜସଜା ହୋଇଛି। ରଙ୍ଗ ବେରଙ୍ଗର ଆଲୋକମାଳା, ତୋରଣ ଏବଂ ଭିନ୍ନ ଭିନ୍ନ ସାଜସଜାରେ ଝଲସୁଛି ପୁରା ସହର। ସହରରେ 6ଟି ପୂଜା ପ୍ରତିଷ୍ଠାନ ପକ୍ଷରୁ ଚାନ୍ଦି ମେଢ଼ ସାଙ୍ଗକୁ ସୁନା ମୁକୁଟ ସାଜସଜା ଶ୍ରଦ୍ଧାଳୁ ଏବଂ ଜନସାଧାରଣଙ୍କୁ ଆକୃଷ୍ଟ କରୁଛି। ଚଳିତ ବର୍ଷ ପ୍ରମୁଖ ପୂଜା ପ୍ରତିଷ୍ଠାନ ମହାବୀର ବଜାର ପାଳନ କରୁଛି ପୂଜାର 75 ବର୍ଷ।
ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ଭକ୍ତ ଢେଙ୍କାନାଳକୁ ଆଗମନ କରିଥାନ୍ତି। ଏଇ 11 ଦିନ ଗୋଟେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥାଏ ଢେଙ୍କାନାଳରେ। ସମସ୍ତେ ଜାଣିଛନ୍ତି, ରଥଯାତ୍ରା ପରେ ଢେଙ୍କାନାଳର ଲକ୍ଷ୍ମୀ ପୂଜା ହେଉଛି ଦ୍ୱିତୀୟ ସର୍ବାଧିକ ବଡ଼ ପୂଜାର ମାନ୍ୟତା ପାଇସାରିଛି। ଏହା ଏକ ଭାଇଚାରାର ସହର ଢେଙ୍କାନାଳ ଏବଂ ଏହି ପୂଜାକୁ ସରସୁନ୍ଦର କରିବା ପାଇଁ ଆମର ପୂର୍ବପୁରୁଷମାନେ, ବର୍ତ୍ତମାନ ଆମ ପିଢ଼ି ଏବଂ ଆଗାମୀ ପିଢ଼ି ଚେଷ୍ଟାରତ ଏବଂ ପ୍ରତିଶ୍ରୁତିବଦ୍ଧ ଯେ ଢେଙ୍କାନାଳ ପୂଜାକୁ ଆହୁରି ଆକର୍ଷଣୀୟ ଆମେ କରିଚାଲିବୁ।
ସମ୍ବଲପୁର, ବଲାଙ୍ଗୀର, ପଶ୍ଚିମ ଓଡ଼ିଶାରୁ ବହୁତ ଲୋକ, କଟକ, ଭୁବନେଶ୍ୱରରୁ ପ୍ରବଳ ଲୋକ, ଏ ସମସ୍ତେ ଏବଂ ବିଶେଷ କରି ଢେଙ୍କାନାଳ ସହରର ଯେଉଁମାନେ ସ୍ଥାୟୀ ବାସିନ୍ଦା, ତାଙ୍କର ଯିଏ ବନ୍ଧୁବାନ୍ଧବ ସବୁ ବାହାରେ ରହୁଛନ୍ତି, ପିଲାମାନେ ଯିଏ ଚାକିରି ବାକିରି ବି କରୁଛନ୍ତି, ଅନେକ ସମୟ ଏଇ ସମୟଟାକୁ ହିଁ ସେମାନେ ବର୍ଷକରେ ଚାହିଁଥାନ୍ତି ଏବଂ ସେମାନେ ଆସିକରି ସହରରେ ଅବସ୍ଥାନ କରିକିରି ଏ ପୂଜାର ମଜା ସେମାନେ ନେଇଥାନ୍ତି। ଏବଂ ଇଏ ଗୋଟେ ପ୍ରକାର କହିବାକୁ ଗଲେ ବର୍ତ୍ତମାନ ଢେଙ୍କାନାଳରେ ଗୋଟେ ଗଣପର୍ବ, ଗଣମହୋତ୍ସବ ଏବଂ ଢେଙ୍କାନାଳର ପୁରପଲ୍ଲୀରେ ମଧ୍ୟ ବ୍ୟାପିଛି। ତେଣୁ ବିଭିନ୍ନ ସହରର ଉପାନ୍ତ ଗାଁମାନଙ୍କରେ ମଧ୍ୟ ଏ ପୂଜା ବି ବର୍ତ୍ତମାନ ବହୁ ଆଡ଼ମ୍ବର ସହକାରେ କରାଯାଉଛି।
ଗତକାଲି 17 ତାରିଖରେ ଆମର ଏଇଟା ହେଉଛି ଗଣେଶ ବଜାରର ମା ସୌଭାଗ୍ୟଲକ୍ଷ୍ମୀଙ୍କର ଜାଗା। ଯେହେତୁ ଏଠି ପ୍ରତିଷ୍ଠିତ ମୂର୍ତ୍ତି ଅଛନ୍ତି, ମା ସୌଭାଗ୍ୟଲକ୍ଷ୍ମୀ ରୂପରେ ପୂଜା ପାଉଛନ୍ତି ଦୀର୍ଘ ବର୍ଷ ହେଲା ଧରି। ତେଣୁ ମା ଆମ ଏଇ ବଜାରରେ ଗଜଲକ୍ଷ୍ମୀ ପୂଜା ହେଲେ ମଧ୍ୟ ସୌଭାଗ୍ୟଲକ୍ଷ୍ମୀ ରୂପରେ ଆମେ ଏଠି ମାଆଙ୍କୁ ପୂଜା କରୁ।
ଚଳିତ ବର୍ଷ ଢେଙ୍କାନାଳ ଲକ୍ଷ୍ମୀ ପୂଜା ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର କିଛି ମନ୍ତ୍ରୀଙ୍କର ମଧ୍ୟ ଢେଙ୍କାନାଳ ପୂଜା ଗସ୍ତ କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇଛନ୍ତି ମିଳିତ ପୂଜା କମିଟି କର୍ତ୍ତୃପକ୍ଷ। ସେପଟେ 17ରୁ 25 ତାରିଖ ଯାଏଁ ସ୍ଥାନୀୟ ମହିଷାପାଟ ପଡ଼ିଆରେ ଆରମ୍ଭ ହୋଇଛି ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ଲୋକାରଣ୍ୟକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରତ୍ୟେକ ସ୍ଥାନରେ ପୋଲିସ ମୁତୟନ ରହିଛନ୍ତି।
23 ପ୍ଲାଟୁନ୍ ପୁରା ମୋବିଲାଇଜ୍ ହେଇଛି। ଆମ ଜିଲ୍ଲା ଆଣ୍ଡ ବାହାର ଜିଲ୍ଲା ରେଞ୍ଜରୁ ଆସିଥିବା 23 ପ୍ଲାଟୁନ୍ ଫୋର୍ସକୁ ଆମେ ୟୁଟିଲାଇଜ୍ କରିବୁ। ତା ସହିତ 134 officers of rank of additional SP, deputy commandant, inspector, ASI and sub ଇନ୍ସପେକ୍ଟରକୁ ଆମେ ମୋବିଲାଇଜ୍ କରିଛୁ। ସେମାନେ ବି ତାଙ୍କର ପୋଜିସନକୁ ବାଏ 16th 4 PM ସୁଦ୍ଧା ଲାଗିଯିବେ। ୟା ପରେ 360 ହୋମଗାର୍ଡ଼କୁ ଆମେ ମୋବିଲାଇଜ୍ କରିଛୁ। ବିଭିନ୍ନ ଜାଗା ଅଞ୍ଚଳରେ ତାଙ୍କୁ ଆମେ ଡିପ୍ଲୟମେଣ୍ଟ କରିଦେଇଛୁ। ଏଥରକୁ ଆମେ ଡ୍ରୋନ୍ କ୍ୟାମେରା ଦ୍ୱାରା ମନିଟରିଂ ବି ଆରମ୍ଭ କରିଦେଇଛୁ। ପଣ୍ଡାଲ୍ସ ଆଣ୍ଡ ସବୁ ପୂଜା କମିଟିକୁ ଆମେ ରିକ୍ୱେଷ୍ଟ କରିଛୁ, ସେମାନେ ତାଙ୍କର fire safety certificate, electrical safety certificate, structural safety certificate ସହିତ CCTV camera ଲଗାଇବେ, PA system ଲଗାଇବେ। ଆଉ ଯଦି କୌଣସି ଅବସ୍ଥାରେ ଦରକାର ପଡ଼ୁଛି, ପୋଲିସ ପ୍ରଶାସନକୁ ସାହାଯ୍ୟ କରିବେ ଆଉ ତାଙ୍କର ଡାଇରେକ୍ସନ୍ ଅନୁଯାୟୀ ନିଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଢେଙ୍କାନାଳ ଜିଲ୍ଲାବାସୀ, ମୁଁ ତ ଆଜିକାଲି ଦେଖୁଛି ଯେ ଆମେ ତାକୁ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ବୋଲି କହିବା, ଅନୁଗୁଳ ଜିଲ୍ଲାର ବି ବହୁ କୋଣ ଅନୁକୋଣରେ ଗ୍ରାମମାନଙ୍କରେ ମଧ୍ୟ ଲକ୍ଷ୍ମୀ ପୂଜା ହେଉଛି। ତେଣୁ ଯେଉଁ କାମ କାରଣରୁ ଯେବେଠାରୁ ଲକ୍ଷ୍ମୀ ପୂଜା ଆରମ୍ଭ ହେଇଛି, ସେଇ ଉଦ୍ଦେଶ୍ୟ ସାଧିତ ହଉ, ସଫଳ ହଉ, ତା ଭିତରେ ସମସ୍ତଙ୍କର ମଙ୍ଗଳ ହଉ, ଏତିକି କେବଳ କାମନା କରିବି।
ଯେଉଁ ମେଳା ଅଛି, ଇଏ ପଲ୍ଲୀଶ୍ରୀ ମେଳା, ଏ ମେଳା ଯଦି ନ ବୁଲି ପାରିବା ତାହେଲେ ଲକ୍ଷ୍ମୀ ପୂଜା ପୁରା କମ୍ପ୍ଲିଟ୍ ହୁଏ ନାହିଁ। ମୁଁ ବି ସଦାବେଳେ ଆସେ ଆଉ ପଲ୍ଲୀଶ୍ରୀ ମେଳା ବୁଲିବାକୁ ଭାରି ମୋର ଇଚ୍ଛା ହୁଏ। ପଲ୍ଲୀଶ୍ରୀ ମେଳା ବୁଲି ସାରିଲା ପରେ ପୁଣି ଢେଙ୍କାନାଳର ବରା ଖାଇବା, ଏସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି।
ତେଣୁ ସମସ୍ତଙ୍କୁ କହିବି, ଏ ଅବସରରେ ସମସ୍ତେ ଏନ୍ଜୟ କରନ୍ତୁ। ଆଉ ସୌଭାଗ୍ୟକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆସୁଛନ୍ତି। ମୁଁ ଭାବୁଛି ବଡ଼ ଘୋଷଣା ବି ସେଇ ଅବସରରେ କରିବେ ସିଏ ଢେଙ୍କାନାଳ ପାଇଁ। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି ଏବଂ ସମସ୍ତେ ପଲ୍ଲୀଶ୍ରୀ ମେଳାକୁ ଆସନ୍ତୁ, ବୁଲନ୍ତୁ ଏବଂ କିଛି କିଛି କିଣନ୍ତୁ। ଆଉ ଲୋକମାନଙ୍କୁ, ଆମର ଯେଉଁ ଗାଁ ଗହଳିର ମା ଭଉଣୀମାନେ କିଛି କିଛି ବନଉଛନ୍ତି ଜିନିଷ, ତାକୁ ମଧ୍ୟ ଉତ୍ସାହିତ କରନ୍ତୁ।
ଏବେ ସୁଦ୍ଧା ବଳବତ୍ତର ରହିଛି ଅନୁକୂଳ ପାଗ। ଆଗକୁ ମା ଲକ୍ଷ୍ମୀଙ୍କ ଦର୍ଶନ ଏବଂ ବୁଲାବୁଲି ପାଇଁ ସହରକୁ ହଜାର ହଜାର ଶ୍ରଦ୍ଧାଳୁ ଏବଂ ଜନସାଧାରଣଙ୍କ ଭିଡ଼ ବଢ଼ିବ। ଢେଙ୍କାନାଳରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।